ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ ତିଥି। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ମାଙ୍କ ଆହ୍ୱାନ ପାଇଁ ବିଭିନ୍ନ ସ୍କୁଲରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। ଏହା ସହିତ ବିଦ୍ୟାର୍ଥୀମାନେ ବିଦ୍ୟାଦାତ୍ରୀଙ୍କ ନିକଟରେ ଆଦ୍ୟ ଅକ୍ଷର ଶିଖିବେ। ଖଡ଼ି ଛୁଆଁ ପର୍ବ ହେବ। ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଘୋଷଯାତ୍ରା ପାଇଁ ରଥକାଠ ପୂଜା ହେବାର ବିଧି ରହିଛି। ତେବେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ନେଇ ରାଜଧାନୀ ମଧ୍ୟ ଉତ୍ସବ ମୁଖର ହୋଇଉଠିଛି। ତେବେ ଚଳିତ ବର୍ଷ ଓଡ଼ିଶା କାରିଗରୀଙ୍କର ସରସ୍ୱତୀ ମାଙ୍କର ମୂର୍ତ୍ତିର ଚାହିଦା ଅଧିକ ରହିଥିବା ଜଣାପଡ଼ିଛି। ସେପଟେ ସରସ୍ୱତୀ ମା ପୂଜା ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ବାଲୁକା କଳାକୃତି ଦେଖିବାକୁ ମିଳିଛି। ପ୍ରାୟ 15 ଟନ୍ ବାଲିରେ ସେ ତିଆରି କରିଛନ୍ତି 15 ଫୁଟ ଉଚ୍ଚର ବାଗ୍ଦେବୀ ପ୍ରତିମୂର୍ତ୍ତି। ବିଦ୍ୟାଦାତ୍ରୀଙ୍କୁ ନେଇ ତିଆରି ହୋଇଥିବା ଏହି ବାଲୁକା କଳାକୁ ଦେଖିବା ଲାଗି ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। Bureau report, JHB TV.